ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ। ଆଲୋ ମୋ ସୁନା ସାରୀ, ଧରା ଦେବୁ କେବେ ଲୋ ଗୋରି? ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ। ତା ନା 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 ତା ନା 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 ତା ନା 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 ନା।
ଆରେ ମୋ ଯାଯାବର, ମୁଁ ତ ନୂଆ ସୁନାର, ତୋ ପାଇଁ ଦରଜା ମୋ ମନ ଦୁଆର। ସୁକୁମାର, ହାୟ ହାୟ ସୁକୁମାର, ସୁକୁମାର, ତୁ ମୋ ଯାଯାବର। ତା ନା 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 ତା ନା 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 ନା।
ଜହ୍ନରାଇ ଜରେ ବଇନା ଦେଇଛି ତାରା ମୁଁ ଆଣିବି କିଣି, ଦେହ ସାରା ତୋର ଖଞ୍ଜି ଦେବି କରି ଲାଗିବୁ ତୁ ପାଟରାଣୀ।
ରାଜ ଆସନେ ଲୋଭ ନାହିଁ ମୋର, ବାହାରେ ତ ଅଛି ଖୁସି, ସେଇଠି ମୋ ପାଇଁ ସରକାର ତାର ନୀତି ପଡ଼ନ୍ତି ଖସି।
ଆଲୋ ମୋ ସୁନା ସାରୀ, ଝିଅ ତୁଲୋ ଭାରି ନଠରି, ତୋ ପାଇଁ ସାତ ଦରିଆ ମୁଁ ଯିବି ପହରି ଲୋ। ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ। ତା ନା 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 ତା ନା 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 ତା ନା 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 ନା।
ନୁହଁ। ସମ୍ମାନନୀୟ ଅତିଥିବୃନ୍ଦ, ଗବେଷକ ଗବେଷିକା ଭାଇ ଓ ଭଉଣୀ, ବଡ଼ ଭାଇ ଓ ଭଉଣୀ ଏବଂ ମୋର ବନ୍ଧୁ ବାନ୍ଧବୀମାନଙ୍କୁ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅତୀତାୟନକୁ ସ୍ୱାଗତ ଜଣାଉଛି।
ବର୍ତ୍ତମାନ ମା ବୃନ୍ଦାବତୀଙ୍କ ମୂଳରେ ଜଳ ପ୍ରଦାନ କରି ଆଜିର ଏହି ସଭାର ଶୁଭାରମ୍ଭ କରିବା ହେବ।
ମମତା ଆକୁଣ୍ଠ ଭରେ ସେ ପ୍ରଜାପତି ଉଡ଼ି ଚାଲିଯାନ୍ତି ନୟନେ ଲୋତକ ଭରେ। ବିଦାୟ ବେଳରେ ଏ ଅମାନିଆ ଲୁହଗୁଡ଼ା କାହିଁକି କେଜାଣି ବୋଲ ମାନୁନାହାନ୍ତି। ଆଖିର ଲୁହ ଆଉ ଛାତିର କୋହକୁ ଲୁଚେଇବାକୁ ଚେଷ୍ଟା କରିବି ମୁଁ ଆଜି ବିଫଳ। ଅତୀତ ସମୟର ବେଳାଭୂମିରେ ପଡ଼ିଥିବା ଶାମୁକା ଭିତରେ ଥିବା ସ୍ମୃତିର ମୁକ୍ତା ଆଜି ଜାଜଲ୍ୟମାନ ସ୍ୱରୂପ ଅତୀତର ସ୍ମୃତି ସବୁକୁ ମନେ ପକାଇ ଦେଉଛି ଏ ବିଦାୟ ବେଳାରେ।
ବିଦାୟ ବିଧିର ବିଧାନ, ନିୟତିର ନିୟମ। ବିଦାୟ ଶବ୍ଦରେ ଭରି ରହିଛି କିଛି ଲୁହ, କିଛି କୋହ, କିଛି ମାନ ଆଉ କିଛି ଅଭିମାନ। ବର୍ତ୍ତମାନ ବିଦାୟ ସଙ୍ଗୀତ ପରିବେଷଣ କରିବା ପାଇଁ ମୋର ବନ୍ଧୁବାନ୍ଧବମାନଙ୍କୁ ଅନୁରୋଧ।
ମୁଁ ସମସ୍ତଙ୍କୁ ଖାଇଦିଏ, ହେଲେ ସ୍ମୃତିକୁ ନୁହେଁ। ସ୍ମୃତି ମତେ ଖାଇ ବଞ୍ଚେ, ସ୍ମୃତି ମତେ ଖାଇ ବଢ଼େ। ବିସ୍ମୃତିର ଅନ୍ଧାର ଗଳିରେ ସ୍ମୃତିର ଦୁଇଟି ବତିଖୁଣ୍ଟ, ଗୋଟିଏ ତୁମର ପରିଚୟ ଆଉ ଅନ୍ୟଟି ବିଦାୟ। ବର୍ତ୍ତମାନ ମୋର ବନ୍ଧୁ ଓ ବାନ୍ଧବୀମାନଙ୍କୁ ଅନୁରୋଧ କରିବି, ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅବସରରେ ନିଜର ବକ୍ତବ୍ୟ ରଖିବା ହେବେ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହୋଇପାରେ, ଆଜି ବିଭାଗରେ ତାଙ୍କର ଶେଷ ଦିନ ହୋଇପାରେ, କିନ୍ତୁ ସେମାନେ ଯେବେ ସ୍ନାତକୋତ୍ତର ଓଡ଼ିଆ ବିଭାଗ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଥମ କରି ପାଦ ରଖିଥିଲେ, ଉପେନ୍ଦ୍ର ଭଞ୍ଜ ଶ୍ରେଣୀ ପ୍ରକୋଷ୍ଠ, ଯାହାକୁ ଆମେ ପାର୍ଟ 1 କହୁଛୁ, ସେଠୁ ଆରମ୍ଭ କରି ତାଙ୍କର ସ୍ୱଳ୍ପ ସମୟ ଅବୟ ମଧ୍ୟରେ ପାର୍ଟ 2କୁ ଯିବା ଏବଂ ପାର୍ଟ 2ରୁ ଚାରି ଗୋଟି ପର୍ଯ୍ୟାୟ, ଯାହାକି ଚାରିଟା ଆମେ ସେମିଷ୍ଟାର କହୁଛେ, ବହୁତ ଜଲ୍ଦି ପଳେଇବା।
ଧନ୍ୟ ମନେ କରୁଛି। ମୁଁ ଦିଦି ଭାଇଙ୍କ ସହିତ ହୁଏତ ଅଧିକ ଜଡ଼ିତ ନାହିଁ, କିନ୍ତୁ ଯେତିକି ମିଶିଛି ସେଇ ସ୍ମୃତିରେ ମୁଁ ଏକ କବିତା ଲେଖିଛି, ଯାହା ମୁଁ ଏଠି ବଖାଣିବାକୁ ଚାହିଁବି। ତୁମେ ଆମର ବଡ଼ ଭଉଣୀ ଭାଇ, ତୁମେ ଆମର ବଡ଼ ଭଉଣୀ ଭାଇ, ହାତ ପ୍ରସାରିତ କରି ନେଇଥିଲ କୋଳେଇ, ଆମକୁ କଲ ସ୍ୱାଗତ ସମ୍ବର୍ଦ୍ଧନା, ଆମ ମନରେ ଜନ୍ମାଇଲ ଉନ୍ମାଦନା। ସମୟ ସର୍ବଦା ଚିରସ୍ରୋତା, ତାକୁ ଗଢ଼ିଛନ୍ତି ଭାଗ୍ୟ ବିଧାତା। ତୁମେ ଆସିଥିଲ ଦିନେ ଏହି ଓଡ଼ିଆ ବିଭାଗେ, ବିଦାୟ ନେଉଛ ଆଜି ଆମରି ଆଗେ। ଦେଇଥିଲ କେତେ ଜ୍ଞାନ, ସ୍ନେହ, ଶ୍ରଦ୍ଧା, ତା ସ୍ମରିଲେ ଲାଗଇ ମନରେ ବ୍ୟଥା। ଭାବୁଛୁ କେମିତି ଦେବୁ ବିଦାୟ, ରଖିବୁ ତୁମେ ଶିକ୍ଷା ଦେଇଥିବା କଥା ନିଶ୍ଚୟ। ତୁମର ସ୍ମୃତିକୁ ସ୍ମରଣ କରିବୁ, ତୁମର ପ୍ରେରଣାରେ ଭବିଷ୍ୟତ ଗଢ଼ିବୁ। ଶ୍ରୀ ଜଗନ୍ନାଥ ପାଖେ କରୁ ମିନତି, ଦିଅନ୍ତୁ ସର୍ବଦା ତୁମକୁ ଆଶୀର୍ବାଦ ଓ ଶକତି। ଯଦି ମୋ ଦ୍ୱାରା
କା କଥା ଏଠି କନା ତ କାକତା ପାଣିର ଗାର। ଯଦି ଆମ ସାନ ଭାଇଙ୍କ ଦ୍ୱାରା ଯଦି କେବେ କିଛି ଭୁଲ ହେଇଯାଇଥାଏ, କେବେ ମାନେ ବଡ଼ ସାନ ଭାଇ ଭାବିକି ଆମକୁ କ୍ଷମା କରିଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଉପସ୍ଥିତ ଥିବା ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ମୋର ବନ୍ଧୁ ଓ ବାନ୍ଧବୀଙ୍କୁ ମୋର ଶୁଭେଚ୍ଛା। ସତରେ ବିଦାୟ ଶବ୍ଦଟି ଖୁବ୍ ଦୁଃଖଦାୟକ। ସମୟର ଅପ୍ରତିହତ ଗତିର ସାଥେ ସାଥେ ସବୁ କିଛି ଆସି ପହଞ୍ଚିଥାଏ। ଏହି ଦିନ, ଏହି ବିଦାୟ ଦିନକୁ କେହି ବି ଅପେକ୍ଷା କରନ୍ତି ନାହିଁ, କିନ୍ତୁ ଏହି ସମୟ ତ ସବୁରି ମୂଳରେ ସବୁ କିଛି ଆସିକି ପହଞ୍ଚେଇ ଦେଇଥାଏ। ଆପଣମାନେ ହେଉଛନ୍ତି ଆମ ଅନୁଷ୍ଠାନର ଗୌରବ। ଆପଣମାନେ ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ଆପଣମାନେ ସର୍ବଦା ଆମ ହୃଦୟରେ ଗୋଟିଏ ଗୋଟିଏ ସ୍ମୃତି ହୋଇ ଚିରଦିନ ପାଇଁ ରହିଯିବେ। ଆପଣମାନେ
ଭାଇମାନଙ୍କୁ, ଭଉଣୀମାନଙ୍କୁ ଏବଂ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରାଯାଇଛି, ଏହା ଏକ ଖୁସିର ଦିନ ନୁହେଁ। କାରଣ ମୁଁ କେବେ ବି କହିବିନି ଏଇଟା ଦୁଃଖର ଦିନ, କାରଣ ଆମ ବଡ଼ ଭାଇ ଭଉଣୀମାନେ ଗୋଟେ ପାହାଚ ଅତିକ୍ରମ କରିଯାଉଛନ୍ତି, ଆଉ ଗୋଟେ ପାହାଚକୁ ଯିବେ। ସେଥିପାଇଁ ଏହା ଏକ ଖୁସିର ଦିନ କହିବି। ଦୁଃଖ ଲାଗିବ, ଆମ ବିଭାଗରୁ ସେମାନେ ବିଦାୟ ନେବେ, କିନ୍ତୁ ସେ ଆଉ ଗୋଟେ ପାହାଚ ଚଢ଼ିବେ, ଆଉ ଗୋଟେ ଜାଗାକୁ ଯିବେ, ଆଉ କିଛି ନୂଆ କରିବେ, ଆଉ ଆମକୁ ନୂଆ ଦେଖେଇବେ। ଏଇଟା ଆମେ ସବୁବେଳେ ଭାବିବା। ଆଉ ମନେ ପଡ଼ିବ କିନ୍ତୁ ଯେତେବେଳେ ଡିପାର୍ଟମେଣ୍ଟକୁ ସକାଳୁ ପଶି ଯାଉଥିବୁ, ବଡ଼ ଭାଇ ଭଉଣୀମାନଙ୍କୁ ଦେଖିଲେ ଭାଇ ନମସ୍କାର, ଭଉଣୀ ନମସ୍କାର, ଆଉ ସେଇଟା
ବିଭାଗରୁ ହେଲେ ଏ ହୃଦୟରୁ ନୁହେଁ। ଏ ବିଦାୟ ତୁମକୁ ଏ ବିଭାଗରୁ ହେଲେ ହୃଦୟରୁ ନୁହେଁ। ପରିବାରର ସଦସ୍ୟକୁ କେହି କେବେ ବିଦାୟ ଦେଇପାରେ? ସକାଳେ ଉଡ଼ି ଯାଇଥିବା ପକ୍ଷୀଟି ସଞ୍ଜବେଳେ ନୀଡ଼କୁ ଫେରିବା ପରି, ସକାଳେ ଉଡ଼ି ଯାଇଥିବା ପକ୍ଷୀଟି ସଞ୍ଜବେଳେ ନୀଡ଼କୁ ଫେରିବା ପରି ତୁମେ ସବୁବେଳେ ସ୍ମୃତି ହୋଇ ଫେରୁଥିବ। ଏ ଜୀବନ ରୂପକ ପୁସ୍ତକରେ ତୁମେ ଏକ ପୃଷ୍ଠା ମଣ୍ଡନ କରିସାରିଛ। ଆଉ ଯେତେବେଳେ ବି ଅତୀତର ସେଇ ପୃଷ୍ଠାକୁ ଓଲଟାଇବି, ତୁମକୁ ହିଁ ପାଇବି, ତୁମକୁ ହିଁ ପାଇବି। ଏହି ଅବସରରେ ନିଜର ସ୍ମୃତିକୁ, ନିଜର ଅନୁଭୂତିକୁ ବାଣ୍ଟିବା ପାଇଁ ମୋର ପ୍ରିୟର ବଡ଼ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜିର ଏହି ବିଦାୟ ସମ୍ବର୍ଦ୍ଧନା ଦିବସରେ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ଥିବା ଆମର ପୂଜନୀୟ ଗୁରୁଜନ ବୃନ୍ଦଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ବଡ଼ ଭାଇମାନେ ଏବଂ ସହପାଠକ ପାଠିକା ତଥା ପ୍ରଥମ ବର୍ଷର ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ପ୍ରଥମ ବର୍ଷର ଭାଇମାନେ ଆମକୁ ବିଦାୟ ଦେବା ଉଦ୍ଦେଶ୍ୟରେ ଏକ ବିଦାୟ ସମ୍ବର୍ଦ୍ଧନା ଦିବସ ଆୟୋଜନ କରିଛନ୍ତି। ଆଜି ସ୍ନାତକୋତ୍ତର ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଯିବାର ଖୁସି, ତତ୍ସଙ୍ଗେ ସଙ୍ଗେ ଦୀର୍ଘ 2 ବର୍ଷ କାଳୀନ ଏକ ଅନୁଭୂତିକୁ ଛାଡ଼ିଯିବାର ଦୁଃଖ, ଏହି ଉଭୟର ସମନ୍ୱୟରେ ଯେଉଁ ଅନୁଭୂତି ଆମେ ତାହାକୁ ଆଜି ଅନୁଭବ କରୁଛୁ। ତେଣୁ ସେଇ ଅନୁଭୂତିକୁ, ନିଜର ମନର ଭାବନାକୁ ଆଜି ମୁଁ କିଛି ପ୍ରକାଶ କରିବାକୁ ଚାହୁଁଛି, ଯେଉଁ ଅନୁଭୂତି ଆମ ପାଇଁ ଅତ୍ୟନ୍ତ ଭାବାତ୍ମକ ଏବଂ ପ୍ରେରଣାଦାୟକ ତଥା କିଛି ଶିକ୍ଷା ଦେଇପାରିଛି। ଗୁରୁଜନଙ୍କ ମାନଙ୍କ ବିଷୟରେ ଯଦି ପ୍ରଥମେ କହିବି, ଯେତେବେଳେ ଆମେ ଆସିଲୁ ପ୍ରଥମ ବର୍ଷରେ, ଆମକୁ ବହୁତ ଉପଦେଶ କଥା କହିଛନ୍ତି। ସମୀର ସାର୍ ଆମର ଜଣେ ଗୋଟେ ପିତୃସୁଲଭ ମନୋଭାବକୁ ନେଇକି ସବୁବେଳେ ଆମକୁ କହିଛନ୍ତି। ଆସୁ ଆସୁ ଆମକୁ କହିଥିଲେ, ପ୍ରତି ମାସ ଦୁଇଟି ଲେଖାଏଁ ବହି କିଣିବ, ସେଇ କଥା କହିଥିଲେ। ଏବଂ ଏଇ ନୂଆ ପରିବେଶରେ ତୁମେ କେମିତି ଚଳିବ, ନିଜର ସ୍ଥାନ ମନେ କରିବ, ସବୁ ଜିନିଷକୁ ଆପଣାର ମନେ କରିବ ଏବଂ ଚଳିବ ଏହି ଅଞ୍ଚଳରେ। ଯେହେତୁ ଏହି ବ୍ରହ୍ମପୁର ଅଞ୍ଚଳ ଆମ ପାଇଁ ଗୋଟେ ନୂଆ ଥିଲା, ନୂଆ ପରିବେଶ, ନୂଆ ସାଙ୍ଗସାଥି, ଏଠି ଖାପ ଖୁଆଇ ଚଳିବା ପ୍ରଥମେ ଆମ ପାଇଁ କଷ୍ଟକର ହେଇଥିଲା।
ମୋର ପ୍ରଣାମ ଏବଂ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାଙ୍ଗସାଥିମାନଙ୍କୁ ଶୁଭେଚ୍ଛା ଓ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ। ବିଦାୟ ଶବ୍ଦଟି ସତରେ ଦୁଃଖଦାୟକ। ଏହି ଦିନ ଆମେ ଆଉ କାହାକୁ ବିଦାୟ ଦେଇଥିଲୁ, କିନ୍ତୁ ଆମେ ଆଜି ଏହି ଦିନ ଆମେ ବିଦାୟ ନେଇଛୁ। ଯେତେବେଳେ ମୁଁ ପ୍ରଥମେ ଆସିଥିଲି, ମୋର ସ୍ମୃତି ମୁଁ କହୁଛି, ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ମୋତେ ବିଲକୁଲ ଆସିବାକୁ ଇଚ୍ଛା ହେଉନଥିଲା। ସାର୍ ପ୍ରଥମେ କହିଥିଲେ, ଯିଏ ଏଠିକି ଆସୁଛନ୍ତି ସେ କାନ୍ଦି କାନ୍ଦି ଆସୁଛନ୍ତି, ଆଉ ଯିବେ ଯେତେବେଳେ କାନ୍ଦି କାନ୍ଦି ମଧ୍ୟ ଯିବେ। ସେତେବେଳେ ଏବେ ମୁଁ ଅନୁଭବ କରିପାରୁଛି ଯେ ସେଇ ଶବ୍ଦଟି ସେ କ'ଣ ପାଇଁ କହିଥିଲେ। ଯେତେବେଳେ ମୁଁ ଆସିଥିଲି, ଜମା ଆସିନଥିଲି। ଫୋର୍ଥ ସିଲେକ୍ସନରେ ଜମା ବି ଭଲ ଲାଗୁନି। ତାପରେ ମୋ ବାପା ଜବରଦସ୍ତ ହଷ୍ଟେଲ ଆଡମିସନ ବି କରିଦେଇଥିଲେ। ମୋତେ ବିଲକୁଲ ଆସିବାକୁ ଇଚ୍ଛା ହେଉନଥିଲା। ତାପରେ ଯେତେବେଳେ ପ୍ରଥମେ ଆସିଥିଲି, ବିଭାଗର ସାଙ୍ଗମାନେ ବି ମୋ ସହିତ ଏତେ କେହି ମିଶୁନଥିଲେ। ତାପରେ ଆସ୍ତେ ଆସ୍ତେ ସମସ୍ତେ ଏତେ ଭଲ ପାଇବା ଦେଲେ, ସବୁ ମିଶିଗଲୁ। ଆଉ ସାରଙ୍କ ବିଷୟରେ କ'ଣ କହିବି? ସାରଙ୍କ ସହିତ ମିଶିଛି। ସାର୍ ପ୍ରଥମେ ମୁଁ ଆସିଲେ ମୁଁ ଅଧିକ କଥା କୁହେ, ସବୁବେଳେ କଥା ହୁଏ, ହୋ ହଲ୍ଲା ହୁଏ। ଦେବୀ ସାର୍ ପ୍ରଥମେ ମୋତେ ଡାକିଥିଲେ ମୋତେ।
ଉପସ୍ଥିତ ସାର୍ମାନଙ୍କୁ ମୋର ପ୍ରଣାମ, ଅନୁପସ୍ଥିତ ନାୟକ ସାର୍ଙ୍କୁ ମଧ୍ୟ ପ୍ରଣାମ ଏବଂ ଗବେଷକ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ମୋର ସହଧ୍ୟାୟୀ ଏବଂ ମୋର ଅନୁଜମାନଙ୍କୁ ସ୍ନେହ। କେଡ଼େ କ୍ଷିପ୍ର ଗତିରେ ଗଡ଼ି ଚାଲିଛି ସମୟ। ଆଜି ଦିନଟି ଯେତେବେଳେ ଆମ ପାଇଁ ଭବିଷ୍ୟତ ଥିଲା, ତାହା ଆଜି ବର୍ତ୍ତମାନରେ ଉପସ୍ଥିତ। ଆଉ କିଛି ସମୟ ପରେ ତାହା ପୁଣି ଅତୀତ ହେଇଯିବ। ଏମିତି 2 ବର୍ଷ କଟିଯାଇଛି। ମାନେ କ'ଣ କହିବି, ସମୟ ସାପେକ୍ଷ କେତେ କଥା କହିବାର ଅଛି। 2 ବର୍ଷରେ ଏତେ ସ୍ମୃତି ଅଛି ଯେ ଦେଖିଲେ ବହିଟିଏ ବି ହେଇଯିବ। ସମୀର ସାର୍ ଯେତେବେଳେ କ୍ଲାସକୁ ଆସନ୍ତି, ସବୁଦିନ ନୂଆ କଥା ଏବଂ ପ୍ରତିଦିନ ଉପଦେଶ, ନିଜ ବାପା ମାଙ୍କ ଭଳି। ମାନେ ଲାଇବ୍ରେରୀ ଠାରୁ ଆରମ୍ଭ କରି କେମିତି ପଢିବ, କ'ଣ କରିବ, ଆଗକୁ ଭବିଷ୍ୟତ କ'ଣ, କେବଳ ଚାକିରି ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ କେମିତି ଯାଇକି ମାନେ ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା, ସେ ବିଷୟରେ ସବୁଦିନ କୁହନ୍ତି।
ମଞ୍ଚାସୀନ ଗୁରୁଜନଙ୍କୁ ମୋର ପ୍ରଣାମ। ତଳେ ବସିଥିବା ମୋର ଭାଇ, ଗବେଷକ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଯୋଉଟାକି ଆମେ ଦେଇଥିଲୁ ଆମର ବଡ଼ ଭାଇ ଓ ଭଉଣୀମାନଙ୍କୁ। ଆମକୁ ମାନେ ସେତେବେଳେ ଏତେ କିଛି କଷ୍ଟ ଲାଗିନଥିଲା। ହଁ, ସେମାନେ ଆସୁଛନ୍ତି, ଗୋଟେ ମଜା ହବ, ଡ୍ୟାନ୍ସ ହବ, ଖାଇବା ପିଇବା ହବ, ଇଏ ହବ, ସେ ହବ। କିନ୍ତୁ ଆଜି ସେଇଟା ଅନୁଭବ କରିପାରୁଛି ଯେ ବଡ଼ ଭାଇମାନେ କାନ୍ଦୁଥିବାର ପଛର କାରଣ ଆମେ ବି ଦିନେ ଏଠୁ ଯିବୁ ବୋଲି ଆମେ କେବେ ଭାବିନଥିଲୁ। ହଁ, ଅଛୁ ଆମେ ତ, ଇଏ ହବ, ସିଏ ହବ, ଡ୍ୟାନ୍ସ କରିବୁ, ଖାଇବୁ, ପିଇବୁ, ବୁଲିବୁ। କିନ୍ତୁ ଆଜି ଯେତେବେଳେ ମାନେ ଆମେ ସେ ମାନେ ସେଇ ଜାଗାରେ, ମାନେ ସେଇ ପାହାଚରେ ପହଞ୍ଚି ଗଲୁ, ମାନେ ଆଗକୁ ଗୋଟେ ପାଦ ଆଗକୁ ଯିବା ପାଇଁ ଚାହିଁଲୁ, ସେତେବେଳେ ହିଁ ଆମକୁ ସେଇଟା କଷ୍ଟ ଲାଗୁଛି। ତାପରେ ମୁଁ ଫାଷ୍ଟ ଆରମ୍ଭ କରିବି, ମାନେ ମୋର ପ୍ରଥମ ବର୍ଷ ଯେତେବେଳେ ମୁଁ ଏଠି ସ୍ପଟରେ ଆଡମିସନ କରିଥିଲି, ମୋର ମାର୍କ ବହୁତ କମ ଥିଲା, ମୁଁ ସ୍ପଟରେ ଆଡମିସନ କରିଥିଲି। ଯେତେବେଳେ ମୁଁ ଆସିଥିଲି ମୋର ସ୍ପଟ ଡକୁମେଣ୍ଟ ଦେବା ପାଇଁ, ସେତେବେଳେ ମୋର ର୍ୟାଙ୍କ ଥିଲା, ସ୍ପଟ ର୍ୟାଙ୍କ ଥିଲା 17। କିନ୍ତୁ ମୁଁ କେବେ ଭାବିନଥିଲି ମୋର ଏଠି ହବ। ଶତପଥୀ ସାର୍ କହିଥିଲେ ଯେ ବାପା, କୋଉଠୁ ଆସିଛୁ? ମୁଁ କହିଲି ପାରାଦୀପରୁ ଆସିଛି। ନା, ତୁ ଚିନ୍ତା କରିନି, ତୁ ଯିଏ ଆଡମିସନ କରୁ ନ କରୁ, କିନ୍ତୁ ତୋର ଏଠି ଆଡମିସନ ହବ ହିଁ ହବ କହିଥିଲେ। ତାପରେ ମୁଁ ସେଟା ଆମ ଘରେ
ପ୍ରକାର ମୁଁ ପରଟା କରିଥିଲି, ମାନେ ହଷ୍ଟେଲ ସାରା ପିଲା ଜାଣିଛନ୍ତି। ଆଉ ରହିଲା ମାନେ ମ୍ୟାଚ୍ ଠୁ ଆରମ୍ଭ କରି ଖାଇବା, ମାନେ କ୍ୟାଣ୍ଟିନ୍ ଠୁ ଆରମ୍ଭ କରି ଏକା ସାଙ୍ଗରେ ଖାଇବା ଆଉ ବୁଲିଯିବା, ମାନେ ଗଞ୍ଜାମର ଏମିତି କୌଣସି ଜାଗା ନାହିଁ ଆମେ ବୁଲିଯିବା। ଏମିତି ବି ଗୋଟେ ରାତି ଆମେ ଯାଇଥିଲୁ, ହଠାତ୍ 7ଟା ରାତିରୁ ପ୍ଲାନ୍ ଆରମ୍ଭ ହେଲା, 9ଟାରେ ଆମେ ସାଙ୍ଗେ ସାଙ୍ଗେ ଯାଇ ବ୍ରହ୍ମପୁରରେ ପହଞ୍ଚିଲୁ। ପାରଳାଖେମୁଣ୍ଡି ଚାଲିଲୁ। ପାରଳାଖେମୁଣ୍ଡି ଯାଇକି ମାନେ ଯାଇକି ପହଞ୍ଚିଗଲୁ। ରହିବୁ କୋଉଠି? ରହିଲେ ଆସି ଦେଖିଲେ ଆସିକି ରୁମ୍ ନାହିଁ କୋଉଠି। 11ଟା କେତେ 12ଟା ରାତି ହେଲାଣି, କୋଉଠି ରହିବୁ, କୋଉଠି ରହିବୁ? ଠିକ ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଠି ଯାଇ ପହଞ୍ଚିଲା ବେଳକୁ ଗୋଟେ ଷ୍ଟେସନ ରୁମ୍ରେ ପହଞ୍ଚି ନା ପୁରା ବୋଧହୁଏ ସେ ରୁମ୍ଟା ଟଙ୍କା 3-4 ହଜାରରୁ କମି ନଥାନ୍ତା, ଯଦି ସେମିତିଆ ରୁମ୍ ଆମେ ଭଡ଼ା ନେଇଥାନ୍ତୁ। ମାନେ ଫ୍ୟାନ୍ ଲାଗିବାଠୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ ହେଇଯାଇଥିଲା, କିନ୍ତୁ ତାର ତାଲା ପଡ଼ିଯାଇଥିଲା। ପ୍ଲଗ୍ ଆଉ କହିଛି ମଶା ଲାଗିବ ବୋଲି ଟିକାର ମାଙ୍କ ଦେହରେ ଚିନ୍ତାଧାରା କରିଦେଇଛି, ମୁଁ ମଶା ଧୂପ ଧରିକି ଯାଇଥିଲି। କୋଉଠି ତ ଶୋଇବାର ଅଛି ଷ୍ଟେସନ, ଆମେ ଦେଖିଥିଲୁ ଷ୍ଟେସନ ଶୋଇବା। ସେଠୁ ମାନେ ଗଞ୍ଜାମ ଅଞ୍ଚଳକୁ ଛାଡ଼ିଦେଲେ ମାନେ ସେପଟ ଗଜପତି ଏରିଆ, ମାନେ ଅନେକ ଜାଗା ବୁଲୁଛି। ତାପରେ ଆସିଲେ ମତେ ସମସ୍ତେ କହିଛନ୍ତି ଆଉ ମତେ ନୟାଗଡ଼ ଅଞ୍ଚଳକୁ ଯିଏ, ଆମ ନୟାଗଡ଼ ଏରିଆ ଯିଏ, ନୟାଗଡ଼ କେତେ ଥର କହିଲେଣି, ମୁଁ ସମସ୍ତଙ୍କୁ ବାହାରେ ବାହାରେ ରଖିଛି। ମାନେ ଶେଷରେ ମୁଁ ଯିବାକୁ ଥିଲା, ସେଠୁ କହିଲି, ମାନେ ମୋ ଭାଇ ବାହାଘର ଥିଲା, ମୁଁ ସେ ସମୟରେ ଯାଇଥିଲି। ଆଉ ମୋ ସହିତ 8 ନା 9 ଜଣ ଆମ ଘରକୁ ଯାଇଥିଲେ।
ଅନୁଭୂତି ତ ବହୁତ ଅଛି। ପ୍ରଥମେ ଆରମ୍ଭ କରିବି ପ୍ରିୟା ଠାରୁ। ପ୍ରିୟା ମୋର ଯେବେ ବି କଥା ହଉ, ପ୍ରିୟା ସବୁବେଳେ କୁହେ, ମୁଁ ଯଦି ମାନେ କୁହେ ଯେ ମୁଁ ଏଇଟା କରିପାରିବିନି, କାହିଁ ତୁ କରିପାରିବୁନି, ତୁ କରିପାରିବୁ। ଏମିତି ଲାଗେ ସଫଳତା ନ ପାଇବି ସତେ ଯେମିତି ମୁଁ ସଫଳତା ପାଇସାରିଛି। ଆଉ ତାପରେ କହିବି ଗୀତା। ମୁଁ ଯଦି ଗୀତା କହିବି, ହେ ମୁଁ ଏଇଟା ପାରିବିନି, ଗୀତା କହିବ କାହିଁ ପାରିବୁନି, ତୁ ପାରିବୁ, ଚେଷ୍ଟା କରେ। ସେ ସବୁବେଳେ ସପୋର୍ଟ କରନ୍ତି। ଆଉ ପୁଷ୍ପ, ସୁଚି, ସୁଭଦ୍ରା, ପ୍ରସାଦ, ସିଦ୍ଧାନ୍ତ, ସମସ୍ତେ ସପୋର୍ଟ କରନ୍ତି।
ଆଉ ବାକି ରହିଲା ପିଣ୍ଟୁ। ପିଣ୍ଟୁ ବିଷୟରେ କ'ଣ କହିବି? ଆମେ ଯେତେବେଳେ ପିକନିକ୍ ଯାଉ, ତାକୁ କିଛି କହିବାକୁ ପଡ଼େନି। ସିଏ ତାର ପରିବା ଗୋଟେଇ ଦେଇଥିବ, ସିଏ ତାର ସବୁ କାମ କରିଦେଇଥିବ। ଆମେ ଆମର ବୁଲିବୁ, ସିଏ ରହିଲା କାମରେ। ଆଉ ସାଙ୍ଗମାନଙ୍କ ବିଷୟରେ କ'ଣ କହିବି? ଆଉ ସାଙ୍ଗମାନେ ତ ମୋର ବହୁତ ଭଲ। ହଁ, ବାକି ରହିଲା ସୁରୁଚି। ଆଉ ସୁରୁଚି ଯେହେତୁ ଲୋକାଲ ପିଲା, ସିଏ ମୋ ପାଇଁ ଖାଇବାକୁ ବି ହଷ୍ଟେଲକୁ ଆଣିଦିଏ। ବାସ୍, ଏତିକି କହିବି। ଆଉ ମୁଁ ଆଜି ପାଠ ତ ଆମେ ଆସିଛେ ନିହାତି ପାଠ ପଢ଼ିବାକୁ, ସାର୍ ତ ନିଶ୍ଚୟ ପାଠ ଭଲ ପଢ଼ାନ୍ତି। ପାଠକୁ ଯଦି ବାଦ ଦେବା, ତେବେ ବ୍ୟକ୍ତିଗତ ମୁଁ ଯେତିକି ସାର୍ଙ୍କୁ ଚିହ୍ନିଛି, ଲାଗିବନି ଏମିତି କହିଲେ। ତାପରେ ଗୋଟେ ଥର ଏମିତି ବୁଦ୍ଧ ଖୋଲ ପିକନିକ୍ ଯାଇଥିଲୁ। ଆକ୍ଚୁଆଲି ମୁଁ ଲେଟ୍ରେ ଯାଇଥିଲି ପରିବା କାଟିକି, ତ ଆସିଲା ବେଳକୁ ଡେରି ହେଇଯାଇଥିଲା, କିନ୍ତୁ
କଥାରେ କିନ୍ତୁ ସମୟର ସଂକେତ ଅଛି। 2 ବର୍ଷ ଭିତରେ ବହୁତ କିଛି ଘଟିଛି। ହଷ୍ଟେଲରେ ଆରମ୍ଭ କରି, ସାର୍ମାନଙ୍କଠୁ ଆରମ୍ଭ କରି, ଆଉ ସାଙ୍ଗସାଥିଠୁ ଆରମ୍ଭ କରି, ହଷ୍ଟେଲ ଲାଇଫ୍ ପ୍ରଥମ ସାଙ୍ଗମାନଙ୍କ ସହିତ ପ୍ରଥମେ କେମିତି ମଜାମସ୍ତି କରନ୍ତି, ସେଇଟା ଏଇଠି ଶିଖିଛି ଆମ 15 ଜଣ ପିଲାଙ୍କ ଭିତରେ, ହଷ୍ଟେଲ ପିଲାଙ୍କ ଭିତରେ। ରାତିରେ ଲୁଚିକି କଲେଜ ଗେଟ୍ ଡେଇଁକି ଦଣ୍ଡନାଚ ଦେଖିବା ପାଇଁ ଯାଉ, ସେ କରାବଲି ହଉ କି ଯେଉଁଠିକି ବି ହଉ, ପାଚେରୀ ଦେଇକି ପଳାଉ ସିକ୍ୟୁରିଟିକୁ ଲୁଚିକି ସାର୍ମାନଙ୍କ ସହିତ।
ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର। ଦୀର୍ଘ 2 ବର୍ଷର ସ୍ମୃତି କହି ବସିଲେ ଗୋଟେ ଦିନ କମ୍ ପଡ଼ିବ, ଲେଖି ବସିଲେ ଖଣ୍ଡ ଖଣ୍ଡ କାଗଜ ସରିଯିବ। କିନ୍ତୁ କହିବିନି ବୋଲି କିଛି ଭାବୁଥିଲି, ଦିପଦ କହିବି, କାହିଁକି ନା ଆନୁଷ୍ଠାନିକ ଭାବରେ ବୋଧେ କହିବାଟା ଏମିତି ଠିଆ ହେଇକି ମୋର ଏଇଟା ଶେଷ ଥର। ଆରମ୍ଭ କରିବି ଆମ ସିନିୟର ଶ୍ୟାମ ଭାଇଙ୍କ ପାଖରୁ। ଗୋଟେ ଥର ଏମିତି ଆମେ ଆସିଛୁ, ମୁଁ ଜାଣିନି, ଟ୍ରେନରେ ବସିଛି, କିନ୍ତୁ ମାନେ ଏଠି ଜଗନ୍ନାଥପୁର ଷ୍ଟେସନ ପାଖରେ ମୁଁ ଓହ୍ଲେଇ ପଡ଼ିଛି, କୋଉ ପଟେ ଆସିବି ଜାଣିନି। ଭାଇ ଓହ୍ଲେଇଲେ, ମୁଁ ଭାଇକୁ ଡାକୁଛି, ଭାଇ ଭାଇ। ସେଠୁ ଆସିଲେ, ଆସିକି ଓହ୍ଲେଇ ଦେଲେ। କହିଲେ, ତମେ ପଳେଇ ଆସିଛ କେମିତି ଜାଣିନ, ଏଠୁ କେମିତି ଯାଇଥାନ୍ତ? ଭାଇ ପଚାରି ପଚାରି ଯାଇଥାନ୍ତି। ସେଠୁ ସାଙ୍ଗ ହେଇ ଆସିଲି। ଆସିକି ଠିଆ ହେଲୁ ଅଧଘଣ୍ଟେ ପ୍ରାୟ, ସେପଟେ ବସ୍ ମିଳିଲାନି। ଭାଇ ଗୋଟେ ଥଣ୍ଡା ଦେଲେ ପିଇବାକୁ। ଭାଇ ପଇସା ନେଲେ, କହିଲେ ଆଉ ପଇସା ରଖିଥାଅ, ତମକୁ ଫେୟାରୱେଲ୍ ଦେଇଦବ। ମୁଁ ଆସିକି ମୋ ସାଙ୍ଗମାନଙ୍କ ଆଗରେ କହିଲି, 20 ଟଙ୍କାରେ କି ଫେୟାରୱେଲ୍? ଆଜି କିନ୍ତୁ ସେଇ ଆମର ଫେୟାରୱେଲ୍ ପାଇକି ଆମକୁ ଲାଗୁଛି ସେ କାହିଁକି ଏମିତି ମୋତେ କରିଥିଲେ।
ରମେଶ ସାର୍, କୃଷ୍ଣ ସାର୍ ଏବଂ ଦେବୀ ସାର୍, ଅନୁପସ୍ଥିତ ସଦାନନ୍ଦ ସାର୍ ଏବଂ ବିଦ୍ୟୁତ ମ୍ୟାଡ଼ାମ, ଆମେ ସମସ୍ତେ ଏଠିକି ଆସିଥିଲେ ପାଠ ପଢ଼ିବା ପାଇଁ ଏବଂ ସୁଚାରୁ ରୂପେ ଏ କାର୍ଯ୍ୟକୁ ଆମେ ସମାପନ କରିପାରିଛେ। ଆଗାମୀ ଦିନରେ ଆମେ କେମିତି ଉଚ୍ଚତର ଲକ୍ଷ୍ୟ ଦେଖିବା, ଏହାକୁ ଲକ୍ଷ୍ୟ ରଖି ଆମେ ଆଗକୁ ବଢ଼ିବା। ମୁଁ କେବଳ ଅନୁଭୂତିର ହିଁ କଥା କହିବି, କାରଣ ଆମେ ସବୁ ସାଙ୍ଗମାନେ ଯେଉଁ ମଜାମସ୍ତି କରିଛୁ, ଏ ସମୟ ତ ଦିନେ ସମୟ ତ ପଳେଇଲାଣି, କେବଳ ସ୍ମୃତି ହେଇକି ସେଇ ଜିନିଷ ହିଁ ରହିବ। କାରଣ ଯାହା ରହିଗଲା ତାହା ସ୍ମୃତି, ଯାହା ସରିଯାଇଛି ତାହା ସମୟ। ଆମେ ସବୁ ସାଙ୍ଗମାନେ ଏମିତି ହୁଏ ନା, ସବୁ ଗୋଟେ ଥର କ'ଣ ହେଇଛି ନା, ସୁନନ୍ଦଙ୍କ ରୁମକୁ ଆମେ ଯାଇଛୁ କ୍ରିକେଟ ଦେଖିବା ପାଇଁ।
ଅନୁପସ୍ଥିତ ନାୟକ ସାର୍, ବିଦ୍ୟୁତ।
ସଭାର ଆରମ୍ଭ କରିବି ମୁଁ ଦେବୀ ସାରଙ୍କଠୁ, କାରଣ ଯେବେ ମୁଁ ଆଡ଼ମିସନ୍ କରିଥିଲି, ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ଯେଉଁଠି ଗାର୍ଡ଼ିଆନଙ୍କର ଆଡ୍ରେସ୍ ଥାଏ, ମୁଁ ସେଇ ଜାଗାଟା ବ୍ଲାଙ୍କ ଛାଡ଼ି ଦେଇଥିଲି। ତ ଯେହେତୁ ସେତେବେଳେ ସାର୍ ଥିଲେ ସଂଯୋଜକ ଦେବୀ ସାର୍, ତ ଯେତେବେଳେ ମୁଁ ଫର୍ମ ନେଇକି ଗଲି ସାଇନ୍ କରିବା ପାଇଁ, ସାର୍ କହିଲେ, ଏଇଠି ପାଖରେ କେହି ଗାର୍ଡ଼ିଆନ ନାହାନ୍ତି? ମୁଁ କହିଲି, ନାଇଁ ସାର୍। ସେଠି ସାର୍ ନିଜ ସାଇନ୍ ମାରିକି ନିଜ ନମ୍ବର ଲେଖିଲେ। ସାର୍ କହିଲେ, ଚିନ୍ତା କାହିଁ କରୁଛୁ, ମୁଁ ବାବା ଗାର୍ଡ଼ିଆନ। ସେଦିନ ମୁଁ ଘରକୁ ଯାଇକି ଭାଇକୁ, ବାବାଙ୍କୁ ବି କହିଲି କି ବାବା, ସାର୍ ଏମିତି କରିଦେଲେ, ସାଇନ୍ କରିଦେଲେ। ସାର୍ କହିଲେ, ତୁ ଚିନ୍ତା କାହିଁ କରୁଛୁ, ସାର୍ ତ ଅଛନ୍ତି। ଦ୍ୱିତୀୟରେ ଆସିବି ସମୀର ସାର୍ଙ୍କ ପାଖକୁ। ଯଦି କିଛି ଭୁଲ ହୁଏ, ସମୀର ସାର୍ ଗାଳି କରନ୍ତି, କୁହନ୍ତି।
ପ୍ରଣାମ। ଆଉ ଆଜିର ଏହି ସୁନ୍ଦର ଆୟୋଜନର ଆୟୋଜନ କରିଥିବା ପ୍ରଥମ ବର୍ଷର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଯେ କି ଆମ ପାଇଁ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଉ କହିବାକୁ ଯିବ କି 2 ବର୍ଷର ସମ୍ପର୍କର ସାୟନ୍ତନୀର ବେଳ ଏ। କିଏ ପୂର୍ବକୁ ତ କିଏ ପଶ୍ଚିମକୁ, ପୁଣି କିଏ ଦକ୍ଷିଣକୁ କିଏ ଉତ୍ତରକୁ ଚାଲିଯିବା, ନିଜ ନିଜ ଗନ୍ତବ୍ୟ ପଥକୁ ଅନୁସରଣ କରିବା, କେବଳ ସ୍ମୃତି ହୋଇ ରହିଯିବ ଏକାଠି ବିତେଇଥିବା ଅତୀତର ପ୍ରତ୍ୟେକଟି ବର୍ଣ୍ଣାଢ୍ୟ ମୁହୂର୍ତ୍ତ।
ଏଇଠି ବିତେଇଥିବା ପ୍ରତ୍ୟେକଟି ସ୍ମୃତି ଚିର ଅଲିଭା ହୋଇ ହୃଦୟର କନ୍ଦରରେ ସାଇତି ହୋଇ ରହିବ ଭବିଷ୍ୟତ ପାଇଁ। ଏ ବନ୍ଧନ ନୁହେଁ ଭୁଲିବାର, ଏ ବନ୍ଧନ ହେଉଛି ସ୍ନେହ, ପ୍ରେମ ଆଉ ଭଲ ପାଇବାର। ପ୍ରଥମେ ଯେତେବେଳେ ମୁଁ
ଭାଷା ସମ୍ବଲପୁରୀ, ତ ମୁଁ ଭାବିଲି ମୁଁ ସେଠି ଯାଇକି କେମିତି ରହିବି, କ'ଣ କରିବି। ତାପରେ ଆସିଲା ପରେ, ସମସ୍ତଙ୍କୁ ମିଶିଲା ପରେ ସେଇଟା ମୋତେ କେବେ ବି କମି ଫିଲ୍ ହେଇନି। ଆଉ ମୁଁ ଯେତେବେଳେ ଆସିଲି, ଫାଷ୍ଟ ସମୀର ସାର୍ଙ୍କ କ୍ଲାସ୍ କଲି। ସମୀର ସାର୍ କ୍ଲାସ୍ କଲେ ଫାଷ୍ଟ ଆରମ୍ଭରୁ ସେ ଗୋଟେ କିଛି ନା ମୋଟିଭ ଦେବେ, ମାନେ ଏମିତି କରିବ, ଆଗକୁ ଏମିତି ପଢ଼ିବ, ୟା କରିବ, ନେଟ୍ ପାଇଁ, ଜିଆର୍ଏଫ୍ ପାଇଁ ପଢ଼, ଏମିତି ବହୁତ କିଛି କୁହନ୍ତି। ଦେବୀ ସାର୍ଙ୍କ କ୍ଲାସ୍ କଲା ବେଳେ ନୋଟ୍ ଲେଖିବାକୁ କେବେ ଅସୁବିଧା ହୁଏନି। ସାର୍ ଏମିତି ହିସାବରେ ଧୀର ସ୍ଥିରରେ ପଢ଼େଇବେ ଯେ ମାନେ ତାଙ୍କର ପଢ଼ିବା ଶୈଳୀ ଏମିତି ଯେ ସେ
ମୋର ଭାଇ ଭଉଣୀ ମଧ୍ୟ ପ୍ରଣାମ। 2 ବର୍ଷ ମଧ୍ୟରେ ବହୁତ ଅନୁଭୂତି ଅଛି, କିନ୍ତୁ ସବୁ ତ କିଛି କହିହେବନି। କିନ୍ତୁ ପ୍ରଥମେ ସାର୍ଙ୍କ, ସମୀର ସାର୍ଙ୍କ ଠାରୁ ଆରମ୍ଭ କରିବି। ସମୀର ସାର୍ଙ୍କର ଯେତେବେଳେ ପ୍ରଥମ କ୍ଲାସ୍ ଆସିଥିଲି, ମାନେ କ'ଣ ଚର୍ଯ୍ୟା ଟିକେ ପଢ଼ା ହେଉଥାଏ, ସେତେବେଳେ ସାର୍ କହିଥିଲେ ଯେ ପାଞ୍ଚଟା ଯାକ ଶ୍ଲୋକ ପଢ଼ିକି ଆସିବ। କ୍ଲାସ୍ରେ କେହି ବି ପଢ଼ିକି ଆସିନଥିଲେ। ପଢ଼ିଥିଲି ଆଉ କିଛି କାହାର ବି ମନେ ନଥିଲା, କିନ୍ତୁ ମୋର ସବୁଗୁଡ଼ା ମନେ ଥିଲା। ଆଉ ସାର୍ଙ୍କ ପ୍ରଥମେ ଯେଉଁ ପ୍ରେରଣା ଦେଲେ କି ଭେରି ଗୁଡ୍, ସେ ୱାର୍ଡଟା ମୁଁ ମୋ ଲାଇଫରେ କେବେ ବି ଶୁଣିନଥିଲି।
ତ ସମୟ ତ ଏମିତି ଚାଲି ରହିବ। ତ ବର୍ତ୍ତମାନ ଗବେଷିକା ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବାକୁ ଖୁବ୍ ସଂକ୍ଷେପରେ ରଖିଲେ।
ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖୁଛି ଯେ ସମସ୍ତେ ଟିକେ ଟିକେ ଇମୋସନାଲ ହେଇଯାଇଛନ୍ତି, ସମସ୍ତେ ଦୁଃଖରେ ଅଛନ୍ତି। ତେଣୁ ଦୁଃଖ କରିବାର ନାହିଁ, କାହିଁକି ନା ଆମକୁ ଯୋଉ ସଫଳତା ପାଇବାର ଅଛି, ତାର ରାସ୍ତାଟା ହଉଛି ବହୁତ ଲମ୍ବା। ତେଣୁକରି ତମେ ଭାବ, ଆଜି ଖୁସି ହୁଅ ଯେ ଆମେ ଗୋଟେ ପାହାଚ ଅତିକ୍ରମ କରିକି ଆମକୁ ଆଗକୁ ବହୁତ ବଢିବାର ଅଛି। ତେଣୁକରି ତମେ ଦୁଃଖ ହୁଅନି, ଖୁସି ହୁଅ। ଏବଂ ଆଜି ହେଉଛି ତମର ଲାଷ୍ଟ କ୍ଲାସରୁମ୍ ପାଠପଢା। ୟା ପରେ ତମର ବିଦ୍ୟାଳୟ ପାଠପଢା ଶେଷ ହେଇଯାଇଛି, ତମେ ଆଉ ଗୋଟେ ବିଦ୍ୟାଳୟରେ ପ୍ରବେଶ କରିବ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ସମସ୍ତଙ୍କୁ ସ୍ୱାଗତ। ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ମାନଙ୍କୁ ପ୍ରଣାମ ଏବଂ ଆଦରର ସ୍ନେହ ଭାଇ ଓ ଭଉଣୀମାନେ, ଆଜି ଯେଉଁ ଆମେ ବିଦାୟ ନେଉଛେ, ଯେପରି ଜନ୍ମ ଥିଲେ ମୃତ୍ୟୁ ହୁଏ, ସେପରି ସ୍ୱାଗତ ହେଲା ପରେ ଆଜି ତୁମର ବିଦାୟ ହେଉଛି। କିନ୍ତୁ ମୃତ୍ୟୁ ଥିଲେ ଜୀବନ ସମାପ୍ତ ହୁଏ, କିନ୍ତୁ ଏଠି ବିଦାୟ ନେଲା ପରେ ତୁମ ନୂତନ ଜୀବନ ଆରମ୍ଭ ହୁଏ। ଏଠାରୁ ଗଲା ପରେ କିଏ କେଉଁ ବୃତ୍ତିରେ ସମସ୍ତେ ରହିବେ। ମୁଁ ଚାହୁଁଛି ଏତିକି, ତମେ ସମସ୍ତେ ଯେମିତି ଓଡ଼ିଆ ପରେ ଯେମିତି ଗୋଟେ ପରିବାର ଶବ୍ଦ ଲାଗିକି ରହୁଛି, ତେଣୁ ସେ ପରିବାର ଶବ୍ଦଟାକୁ ବଜାୟ ରଖ। ଯିଏ ବି ଯେଉଁଠି ବି ଥାଅ ନା କାହିଁକି, ଯେତେ ଯାହାର ଅସୁବିଧା ହଉ, ଯିଏ ସମସ୍ତଙ୍କୁ ସାହାଯ୍ୟର ହାତ, ସହଯୋଗର ହାତ ବଢ଼ାଅ। ଏଠୁ ଗଲା ପରେ କିଏ କେତେ ବୃତ୍ତିରେ ନିୟୋଜିତ ହେବେ, କିନ୍ତୁ କିଏ କାହାକୁ ନ ଭୁଲନ୍ତୁ। ଆଉ ଏଠି ଯେତିକି ବି ଅଛନ୍ତି, ପ୍ରାୟତଃ ଅଧା ପିଲା ମୁଁ ଜାଣିନି, କିନ୍ତୁ ତାଙ୍କର ଗୋଟିଏ ଶବ୍ଦ ଚିହ୍ନିଥିଲେ ସେ ଯିଏ ଯୋଉଠି ଦେଖନ୍ତି, ମୁଁ ନ ଜାଣିଥାଏ, ସେମାନେ କହନ୍ତି, "ଭାଇ ନମସ୍କାର।"
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣମାନଙ୍କ ବକ୍ତବ୍ୟ ବହୁତ ହୃଦୟସ୍ପର୍ଶୀ ଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଭାଗର ସଂଯୋଜକ ଡକ୍ଟର ସମୀର ଭୋଇ ସାର୍ ମହୋଦୟଙ୍କୁ, ସାର୍ ନିଜର ବକ୍ତବ୍ୟ ପ୍ରଦାନ କରିବା ହେବେ।
ଅଧ୍ୟାପକ କୃଷ୍ଣ ସାର୍, ଦେବୀ ଶତପଥୀ ସାର୍, ଉପସ୍ଥିତ ସମସ୍ତ ଗବେଷକ, ଗବେଷିକା, ଛାତ୍ରଛାତ୍ରୀ, ମୁଁ ପ୍ରଥମେ ଆମର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସାଧୁବାଦ ଜଣାଉଛି। ସେମାନେ ଆମର ଏଇ ଯେଉଁ ବିଭାଗରେ ଗୋଟେ ପରମ୍ପରା ରହିଛି, ସେଇ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି ଏବଂ ତାଙ୍କର ଅନୁରୋଧକୁ ରକ୍ଷା କରି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସମସ୍ତେ ଶାଢ଼ୀ ଏବଂ ବ୍ଲେଜର ପିନ୍ଧିକି ଆସିଛନ୍ତି, ଆମର ସୁଟ୍ ପିନ୍ଧିକି ଆସିଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ପିଲାମାନେ ସମସ୍ତେ ତାଙ୍କର ଅନୁଭୂତି ବର୍ଣ୍ଣନା କରୁଥିଲେ, ମୁଁ ଶୁଣୁଥିଲି, କିନ୍ତୁ ଖୁସି ଲାଗୁଥିଲା। କିନ୍ତୁ ମୁଁ ଯାହା ଆଶା କରୁଥିଲି ସେ ବିଷୟରେ କିଛି କେହି କହିଲେ ନାହିଁ। ତେଣୁକରି ସେଇଟା ମୋତେ ଦୁଃଖ ଲାଗୁଥିଲା। କାହିଁକି ନା ଆମେ ଯେତେବେଳେ ଏଇ ବିଶ୍ୱବିଦ୍ୟାଳୟକୁ ଆସୁଛୁ, ମୁଁ ଛାତ୍ରଛାତ୍ରୀ ଯେତେବେଳେ ପ୍ରଥମ କରି ଆଡ଼ମିସନ୍ କରିବାକୁ ଆସନ୍ତି, ମୁଁ ଦେଖେ ସେ ପିଲାମାନେ ଗୋଟେ ବ୍ୟାଗ୍ଟେ ଧରିଥିବେ, ସେଟା ସାଇନ୍ଟେ କର ବୋଲି କହିଲେ ସବୁ ବ୍ୟାଗ୍ ପତ୍ର ଧରିଥିବେ ଆଉ ସେ ଫର୍ମରେ ସାଇନ୍ କରୁଥିବେ। ଆରେ ଟିକେ ରଖିଦେ, ତଥାପି ରଖୁନାହାନ୍ତି। ତାମାନେ ଏଇଭଳି ପରିସ୍ଥିତିରେ ସେମାନେ ଆସିଥାନ୍ତି। ଏବଂ ଆସିଲା ପରେ ଆମର ଯେଉଁ ସୁନନ୍ଦ ପ୍ରଥମ କରିକି ତାଙ୍କର ବକ୍ତବ୍ୟ କହୁଥିଲେ ଯେ ବିଭିନ୍ନ କଥା ଜାଣିନଥାନ୍ତି ପିଲାମାନେ ଏବଂ ପରେ ଯେତେବେଳେ ପରିବେଶ ପରିସ୍ଥିତିକୁ ଆସନ୍ତି, ସେହି ସମୟରେ ବହୁତ କଥା ଶିଖିବାକୁ ପଡ଼େ। ସେ ଯେଉଁ କଥା କହୁଥିଲେ ଯେ ଯେତେବେଳେ ସେ ଟଏଲେଟ୍ ଯାଉଥିଲେ, କେମିତି ପାଣି ଢାଳୁଥିଲେ, ଏଇଟା ସତ କଥା। ତମେ ଏବେ ଫାଇଭ୍ ଷ୍ଟାର ହୋଟେଲକୁ ଯିବ, ବହୁତ ଜିନିଷ ତମେ ଜାଣିବ, ତାର ୟୁଜ୍ ମଧ୍ୟ ଜାଣିନଥିବ। ମୁଁ ଗୋଟେ ଛୋଟିଆ କଥା କହୁଥିଲି, ଏମିତି ଯେତେବେଳେ ଫାଷ୍ଟ ଚାଇନିଜ୍ ଲାଟ୍ରିନ୍ ଆସିଥିଲା, ମୋର ସାଙ୍ଗ କ'ଣ କରେ, ସେ ଚାଇନିଜ୍ ଲାଟ୍ରିନ୍ର ଉପରକୁ ଚଢ଼ିକି ସେ ଲାଟ୍ରିନ୍ ଯାଇଛି, ଆଉ ସେଇ ଲାଟ୍ରିନ୍ଟା ଦୁଇ ଫାଳ ହେଇଯାଇଛି। ତାମାନେ
ଆପଣ ଯୋଉ କହିଲେ ସବୁ ପ୍ରୋଗ୍ରାମରେ ସାହାଯ୍ୟ ସହଯୋଗ ଦରକାର, ଆମେ ଆଜି ପରଠୁ ଶପଥ କରୁଛୁ କି ଆମେ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରି ମିଳିମିଶିକି କାମକୁ ସବୁ କାମରେ ଧୁରନ୍ଧର ହେବୁ। ଏବଂ ଆପଣ ଯୋଉ କହିଲେ ଯୋଉ ଆମର ଗୀତା ମ୍ୟାମ୍ ପଳେଇଲା ପରେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା, ସାର୍ ଆଉ ମ୍ୟାଡ଼ାମକୁ ଡାକିଲେ, ସେଟା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯୋଉ ସ୍ୱପ୍ନ କଥା କହିଲେ, ଆପଣ ସ୍ୱପ୍ନ ଦେଖିଛନ୍ତି ମାଗାଜିନ୍ କଥା, ଆମେମାନେ ଆପଣଙ୍କ ସ୍ୱପ୍ନ ସାକାର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଭାଗର ଅଧ୍ୟାପକ ଡକ୍ଟର କୃଷ୍ଣ ପ୍ରସାଦ ମହାପାତ୍ର ମହାଶୟଙ୍କୁ, ସାର୍ ଆସି ନିଜର ବକ୍ତବ୍ୟ ପ୍ରଦାନ କରିବା ହେବେ।
ଆଜିର ଏହି ଆସରରେ ମଞ୍ଚାସୀନ ବିଭାଗୀୟ ମୁଖ୍ୟ ତଥା ସଂଯୋଜକ ଅନୁଜକଳ୍ପ ସମୀର ଏବଂ ଆଉ ଜଣେ ସମଧର୍ମା ଅନୁଜକଳ୍ପ ଦେବୀ ଏବଂ ମୋର ସମ୍ମୁଖରେ ଉପବେଶନ କରିଥିବା ବରିଷ୍ଠ ଏବଂ କନିଷ୍ଠ କଲ୍ୟାଣୀୟ ଏବଂ କଲ୍ୟାଣୀୟା ଛାତ୍ରଛାତ୍ରୀ ବୃନ୍ଦ ଏବଂ ଗବେଷକ ବୃନ୍ଦ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି, ସତରେ କ'ଣ ଏଇଟା ବିଦାୟକାଳୀନ ସଭା? କାରଣ ବିଦାୟ ନେବାଟା ଅନ୍ୟ ଏକ ପ୍ରସଙ୍ଗକୁ ଯାଉଛି। ଆମେ ଯେଉଁମାନେ ବରିଷ୍ଠ ଛାତ୍ର ବା ଛାତ୍ରୀ 2 ବର୍ଷ ଅଧ୍ୟୟନରତ ରହିଲେ, ହୁଏତ ପାଠପଢ଼ା ସରିଲା ଏହି ବିଶ୍ୱବିଦ୍ୟାଳୟରୁ, ସେମାନେ ଆଉ ଗୋଟେ ଉନ୍ନତ ସୋପାନକୁ ଯାଉଛନ୍ତି।
ବିଦାୟ ସମ୍ବର୍ଦ୍ଧନା ବିଷୟରେ ମୁଁ କିଛି କହିବିନି, ତାର କାରଣ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାହା ଆୟୋଜନ କରାଯାଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆଜିର ପିଲାମାନେ, ବର୍ତ୍ତମାନର ପିଲାମାନେ ଯେଉଁମାନେ ଉପସ୍ଥିତ ରହିଛ, ବିଶେଷ କରିକି ସବୁ ପିଲା ଓଡ଼ିଆ ପିଲା ଭଳି ମୋତେ କାହିଁ ଲାଗୁନା। ତାର କାରଣ ହେଉଛି ତୁମେ ଓଡ଼ିଆ ପାଠ ପଢ଼ୁନାହଁ ଆଉ ତୁମର ସେତିକି ବୁଦ୍ଧିବୃତ୍ତି ମଧ୍ୟ ନାହିଁ। ତାର କାରଣ ହେଉଛି ଯେ ମୁଁ ପ୍ରଥମେ ଏଠି କହିବି ଯେ ଓଡ଼ିଆ ପିଲାଙ୍କର ସାଧାରଣତଃ ଜାତୀୟତା ବୋଧ ରହେ। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ଯେ ଇଟାର ଜବାବକୁ ପଥରରେ ଦେଇଛନ୍ତି ଏବଂ ସେ ଦୃଷ୍ଟିରୁ ମୁଁ ସଲାମ ସୈନିକମାନଙ୍କୁ ମଧ୍ୟ ଦେବି। ତେଣୁ ସେ ଦୃଷ୍ଟିରୁ ଯେଉଁ ଜାତୀୟତା ବୋଧ ଏଠି ଯେଉଁ ହେବା କଥା ତମର ଭିତରେ, ସେଇଟା କାହିଁ ମୁଁ ଲକ୍ଷ୍ୟ କରୁନାହିଁ। କାହିଁକିନା ଫିଜିକ୍ସ ପିଲାଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି ଏ ପିଲାଙ୍କର ଆସିବ ନାହିଁ, ଫିଲୋସଫି ପିଲାଙ୍କର ଆସିବ, ଓଡ଼ିଆ ପିଲାଙ୍କର ଆସିବ। ତେଣୁ ଆଜିର ଦିନରେ ମୁଁ ଦୁଃଖ ପ୍ରକାଶ କରୁନାହିଁ, ବରଂ ଅତ୍ୟନ୍ତ ଆନନ୍ଦିତ, କାହିଁକିନା ମୋ ପିଲାଙ୍କ ଠାରୁ ମୋର ଦେଶ ହେଉଛି ସବୁଠାରୁ ବଡ଼।
ଭାଇ ଓ ଭଉଣୀ, ଏହି ବିଦାୟ ଅବସରରେ ତୁମର ସାନ ଭାଇ ଓ ଭଉଣୀମାନେ ଦେବାକୁ ଯାଉଥିବା ଏକ ଛୋଟ ଉପହାର ସାଦରେ ଗ୍ରହଣ କରିବାକୁ ଅନୁରୋଧ।
ଭାବି କହେ ତତେ ମୁଁ ହାତ ପକାରେ ପୁଣି କାନ୍ଧରେ, କାଇଁ ରୁଷିଛୁ ଛୋଟ କଥାରେ? ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ। ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ। ସ୍କୁଲ କାନ୍ଥରେ ଗାରେଇଥିଲେ କରିବାକୁ ଆମେ ରାଜୁତି, ବେତ ମାଡ଼ରେ ନୋଳା ଫାଟିଛି ଦେହ ସାରା ମଜାମିତି। ରଖାତାର କାଗଜ ଚିରି ତୋ ନାଁରେ ରକେଟ ଉଡ଼େଇଛି, ବୀଜ ଗଣିତ ତ୍ରିକୋଣମିତି ତୋ ଆଖିରୁ ଟିପି ନେଇଛି। କିଛି ମନର କିଛି ଦେହର ଭାଙ୍ଗି ନିୟମ ଥିଲା ଦଶମ, ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ। ଓ ସାଇକେଲର ଘଣ୍ଟି ବଜେଇ ଚେନାଚୁର ବାଲା ସଇ।
ମନେ ପଡୁଛି ସାଙ୍ଗ ସହ ମଜାମସ୍ତି ଆଉ ମିଛି ମିଛିକା ରାଗ ରୁଷା ଅଭିମାନ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଯାହାର ଚରଣ ଉଦକରେ ପବିତ୍ର
ଉତ୍କଳ ପ୍ରଦେଶର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏହି ବିଶ୍ୱବିଦ୍ୟାଳୟ ଅନେକ ଛାତ୍ରଛାତ୍ରୀଙ୍କୁ କରିଛି ସାଫଲ୍ୟମଣ୍ଡିତ।
ସତରେ ଭାରି ଦୁଃଖ ଲାଗେ ଆସନ୍ତାକାଲିଠାରୁ ଏହି